2014 ତୁଳନାରେ 2019ରେ ଅଧିକ ଆସନ ଆଣି ମୋଦି ଦ୍ୱିତୀୟ ଥର ପାଇଁ ସରକାରକୁ ଆସିବେ। ଦିଲ୍ଲୀର ରାମଲୀଲା ମଇଦାନରେ ଆରମ୍ଭ ହୋଇଥିବା ବିଜେପିର ଦୁଇଦିନିଆ ଜାତୀୟ ଅଧିବେଶନରେ ଦଳୀୟ ନେତାମାନଙ୍କୁ ଉଦ୍ବୋଧନ ଦେଇ ଏହି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପାର୍ଟି ଅଧ୍ୟକ୍ଷ ଅମିତ ଶାହା। ଏଥିସହିତ ଦୁର୍ନୀତି ପାଇଁ ୟୁପିଏକୁ କରିଛନ୍ତି ଟାର୍ଗେଟ। ଅଭିଜ୍ଞ ତଥା ଅନୁଭବୀ ନେତା ଶିବରାଜ ସିଂ ଚୌହାନ, ରମଣ ସିଂ ଏବଂ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ବିଜେପି ଏହି ତିନି ବରିଷ୍ଠ ନେତାଙ୍କୁ ଜାତୀୟ ସ୍ତରକୁ ଆଣି ଲୋକସଭା ନିର୍ବାଚନରେ ସଫଳ ହେବାର ଯୋଜନା ପ୍ରସ୍ତୁତ କରିଥିବା କୁହାଯାଉଛି। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଦେଶର ହଜାର ହଜାର କର୍ମକର୍ତ୍ତା ମଧ୍ୟ ଯୋଗଦେଇଛନ୍ତି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଯାପନୀ ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ବୈଠକରେ ଅନେକ ଜାତୀୟ ପ୍ରସଙ୍ଗ ସମେତ ରାଜନୈତିକ, ସୁରକ୍ଷା ଏବଂ ଆର୍ଥିକ ପ୍ରସ୍ତାବ ଗୃହୀତ ହେବାର ସମ୍ଭାବନା ରହିଛି।
12 लाख करोड़ के घपले घोटाले भ्रष्टाचार हुए थे ये यूपीए की सरकार के अंदर। मैं आज देश की जनता को याद कराना चाहता हूं कि 12 लाख करोड़ के घपले घोटाले भ्रष्टाचार हुए थे, तब जाकर आपने मोदी जी की पसंदगी करी थी कि एक प्रामाणिक आदमी अगर ढूंढना है तो पूरे देश में उपलब्ध व्यक्तियों में थी नरेंद्र मोदी है।
जो उद्यम, ସାହସ, ଧୈର୍ଯ୍ୟ, ବୁଦ୍ଧି ଶକ୍ତି, ପରାକ୍ରମ, ପୁରୁଷାର୍ଥ ଦେଖେଇକିରି ନରେନ୍ଦ୍ର ମୋଦି କାମ କରୁଛନ୍ତି, ସେଥିରେ ଦେଶବାସୀ ଅତି ଆନନ୍ଦିତ, ଉଲ୍ଲସିତ ଏବଂ ତାଙ୍କର ପ୍ରତି ବିଶ୍ୱାସ ବଢ଼ି ବଢ଼ି ଚାଲିଛି। ସେ ବିଶ୍ୱାସ ବଳରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ସଂଖ୍ୟାଗରିଷ୍ଠତା ଲାଭ କରିବ ଲୋକସଭାରେ।